ଶୁଭ ଅପରାହ୍ନ ସମସ୍ତଙ୍କୁ। ଆପଣମାନେ ବହୁତ ବ୍ୟସ୍ତ ହେଇଯାଉଥିବେ ନା ଯେ ହାଇକୋର୍ଟର ଆଜି ଲିଷ୍ଟ ବାହାରିଛି, ମୋ ନାଁ ତ ସିଲେକ୍ସନ୍ ହେଇଥିଲା, ଏବେ କ'ଣ କରିବି? ବା ମୋର କମ୍ ନମ୍ବର ଥିଲା, ଫିର୍ ବି ମୁଁ ସିଲେକ୍ସନ୍ ପାଇଯାଇଥିଲି, ତ ମୁଁ କ'ଣ କରିବି? ବା ମୋର ଦୁଇଟାରେ ସିଲେକ୍ସନ୍ ହେଇଥିଲା, ଡକୁମେଣ୍ଟ ଭେରିଫିକେସନ୍ ବି କମ୍ପ୍ଲିଟ୍ ହେଇଯାଇଛି। ବହୁତ ଚିନ୍ତାରେ ଏବେ ସମସ୍ତ ଆସ୍ପିରାଣ୍ଟ, ଯେଉଁମାନେ ଜେଟି ଦେଇଛନ୍ତି ବା ଯେଉଁମାନଙ୍କ ସିଲେକ୍ସନ୍ ଲିଷ୍ଟ ଆସିଛି, ଯେଉଁମାନଙ୍କ ସିଲେକ୍ସନ୍ ଲିଷ୍ଟ ଆସିନି, ତ don't worry, ପୁରା ପ୍ୟାନିକ୍ ହେବାର କୌଣସି ଚାନ୍ସେସ୍ ନାହିଁ। ଆପଣମାନେ ବି ଫିକରଲି ପୁରା ଧ୍ୟାନ ଦେଇକି ସେ ନୋଟିସ୍ଟିକୁ ଦେଖନ୍ତୁ। ବା ଆପଣମାନେ ବିଭିନ୍ନ ପ୍ରକାର ନ୍ୟୁଜ୍ରେ ପାଇଛନ୍ତି ଯେ ଜେଟି ଲିଷ୍ଟ ଖାରଜ ହେଇଛି ବା ଆପଣମାନଙ୍କର କୌଣସି ପ୍ରକାର ରିଟିନ୍ ଆପଣମାନଙ୍କ ପାଖରେ ନାହିଁ ଯେ ପ୍ରକୃତରେ ଜେଟି ଯଦି ଲିଷ୍ଟ ଖାରଜ ହେଇଛି, ଦେନ୍ ତାପରେ କରିବ କ'ଣ ଗଭର୍ଣ୍ଣମେଣ୍ଟ, ବା ଯେଉଁମାନଙ୍କର ଲିଷ୍ଟ ଅଲରେଡ଼ି ଆସିଯାଇଥିଲା, ଯେଉଁମାନଙ୍କ ନାଁ, ତ ସେମାନେ କ'ଣ କରିବେ ବା କେଉଁ ପ୍ରିଫରେନ୍ସରେ ଆକ୍ଚୁଆଲି କରାଯିବ ଜେଟି ସିଲେକ୍ସନ୍ସ, ସବୁକିଛି ପୁରା ବିଟଲି ବିଟଲି ପୁରା ଶାନ୍ତ କାମ୍ରେ ଶୁଣନ୍ତୁ ମୋ କଥା, କ'ଣ ପ୍ରକୃତରେ କରାଯିବ। ସକାଳୁ ବିଭିନ୍ନ ପ୍ରକାର ନ୍ୟୁଜ୍ରେ ଆପଣମାନେ ଖବର ପାଇଥିଲେ ଯେ ଜୁନିୟର ଟିଚର୍ ଯେଉଁ ଅନିୟମିତତା ଅଛି ବା ଓସେପା ତରଫରୁ ଖାରଜ କରାଯାଇଛି ଜିଲ୍ଲା ଭିତ୍ତିକ ଚୟନ। ତାହେଲେ ପ୍ରକୃତରେ ଯେଉଁ ପିଲାଟି ପାଇଯାଇଛି ବା ଯେଉଁ ପିଲାଟାର ଅଲରେଡ଼ି ସିଲେକ୍ସନ୍ ଆସିଥିଲା, ସେ କ'ଣ କରିବ? ତ ପ୍ରଥମେ କ'ଣ କରିବେ ନା ଆମର ହାଇକୋର୍ଟ, ଓକେ, ହାଇକୋର୍ଟ ପ୍ରଥମେ କ'ଣ କରିବ ନା ଆପଣଙ୍କୁ ଗୋଟେ ସିଲେକ୍ସନ୍ ଦେବ। ହାଇକୋର୍ଟ ପ୍ରଥମେ ଆପଣଙ୍କୁ, ଗୋଟେ ସେକେଣ୍ଡ, ହାଇକୋର୍ଟ କ'ଣ କରିବ ନା ପ୍ରଥମେ ଆପଣମାନଙ୍କର ହାଇକୋର୍ଟ ପ୍ରଥମେ କ'ଣ କରିବ ନା ନିଜର ଗୋଟେ ରିଟିନ୍ ଦେବ ବା ଅଫିସିଆଲ ନୋଟିଫିକେସନ୍ସ କରିବ ଯେ ଏଇ ଏଇ କାରଣ ସକାଶେ ମୁଁ ଜିଲ୍ଲା ଭିତ୍ତିକ ଚୟନ ବା ଓସେପାର ଯେଉଁ ଦିଆଯାଇଛି ଲିଷ୍ଟ, ତାକୁ ମୁଁ ଖାରଜ କରିଛି। ସେକେଣ୍ଡ କ'ଣ କରିବ? ଏଇଟା ହାଇକୋର୍ଟର ନିୟମ, ଏଇଟା ସୁପ୍ରିମକୋର୍ଟର ନିୟମ। ମେ ବି ସରକାର ସୁପ୍ରିମକୋର୍ଟକୁ ଯାଇପାରେ, ନ ବି ଯାଇପାରେ, ଯାଇପାରେ, ନ ଯାଇପାରେ। ଆଉ ଯେଉଁମାନଙ୍କର ସିଲେକ୍ସନ୍ ହେଇଛି ଆଉ ପୁଣି ଡିଷ୍ଟ୍ରିକ୍ଟ ପ୍ରିଫରେନ୍ସ ଅନୁସାରେ ଆପଣଙ୍କ ପ୍ରଥମ ଡିଷ୍ଟ୍ରିକ୍ଟ ଯେଉଁଠି ପକେଇଥିଲେ ସେଇଠି ଯଦି ପାଇଯାଇଛନ୍ତି ଆଉ ଆପଣଙ୍କର ଭଲ ନମ୍ବର ବି ଥିଲା, ଓକେ, ତାହେଲେ ଆପଣଙ୍କୁ ୱରିଡ଼ ହେବାର କୌଣସି ପ୍ରକାର ଚାନ୍ସେସ୍ ହିଁ ନାହିଁ। ଓକେ, ତ ଫାଷ୍ଟ ପ୍ରିଫରେନ୍ସ ଯେଉଁମାନଙ୍କର ଯେଉଁଠି ଅଛି, ଫାଷ୍ଟ ଡିଷ୍ଟ୍ରିକ୍ଟ ପ୍ରିଫରେନ୍ସ ଅନୁସାରେ ଯଦି ଆପଣ ପାଇଯାଇଛନ୍ତି, ତାହେଲେ ଆପଣଙ୍କ ନାଁ ପୁନର୍ବାର ଆସିବ ବା ସେକେଣ୍ଡ ଲିଷ୍ଟ ଆସିଲେ ମଧ୍ୟ ଆପଣଙ୍କ ନାଁ ଆସିବା ପାଇଁ ବାଧ୍ୟ। ସେକେଣ୍ଡ ହେଉଛି, ଥାର୍ଡ଼ କଥା ହେଉଛି କ'ଣ ନା ଯେଉଁମାନଙ୍କର ଦେଖେଇଥିବେ 3 ନମ୍ବର ଡିଷ୍ଟ୍ରିକ୍ଟ ବା 4 ନମ୍ବର ଡିଷ୍ଟ୍ରିକ୍ଟ ବା 5 ନମ୍ବର ଡିଷ୍ଟ୍ରିକ୍ଟରେ ଆସିଥିଲା। ସପୋଜ୍ ମୁଁ ପକେଇଛି ଖୋର୍ଦ୍ଧା, କିନ୍ତୁ ମୋର ଆସିଯାଇଛି ବଲାଙ୍ଗୀର ମନେକର, ତାହେଲେ ସେଇମାନଙ୍କର ନାଁ ମେ ବି ସେକେଣ୍ଡ ଲିଷ୍ଟ ଯେଉଁ ଆସିବ, ମାନେ ଚୟନ ହେବ, ସେଥିରେ ନ ଆସିପାରେ ମଧ୍ୟ, ଆସିବନି ମଧ୍ୟ। କେମିତି ଆସିବ? ଯେଉଁମାନେ ଆପଣମାନଙ୍କର କୋର୍ଟରେ ଅପିଲ କରିଥିଲେ, ସେଇମାନେ ଭଲ ନମ୍ବର ରଖିଛନ୍ତି, ସେମାନେ ଚାହୁଁଛନ୍ତି ନିଜ ଡିଷ୍ଟ୍ରିକ୍ଟରେ ପ୍ରିଫରେନ୍ସ ଅନୁସାରେ ଜବ୍ କରିବା ପାଇଁ। ତାହେଲେ ଆପଣମାନଙ୍କୁ କାହିଁକି ସୁଯୋଗ ଦିଆଯିବ? ଆପଣମାନେ ଯେଉଁ ଫାଷ୍ଟ ପ୍ରିଫରେନ୍ସ ଯେଉଁଟା ଦେଇଛନ୍ତି, ସେଇ ଅନୁସାରେ ଆପଣଙ୍କୁ ଦିଆଯିବ। ଯେଉଁମାନଙ୍କ 3 ନମ୍ବର, 3 ନମ୍ବର ଜିଲ୍ଲା, 4 ନମ୍ବର ଜିଲ୍ଲା, 5 ନମ୍ବର ଜିଲ୍ଲା ଦେଇ ପାଇଯାଇଛନ୍ତି, ଯେତେବେଳେ ସେକେଣ୍ଡ ଲିଷ୍ଟ ଆସିବ, ଆପଣଙ୍କ ନାଁ ଆସିପାରିବ ନାହିଁ। ତ ଯେଉଁମାନେ ଭଲ ନମ୍ବର ରଖିଛନ୍ତି କିନ୍ତୁ ସିଲେକ୍ସନ୍ ହେଇନଥିଲା ଆପଣମାନଙ୍କର, ବା ଯେଠି ଯେଉଁ ସିଲେକ୍ସନ୍ ଲିଷ୍ଟରେ ଆପଣମାନଙ୍କ ନାଁ ଆସିନଥିଲା, ତ ସେମାନେ ଜମା ବି ୱରିଡ଼ ହୁଅନ୍ତୁନି, ଆପଣମାନଙ୍କ ନାଁ ନିହାତି ଆସିବ। ତା ଛଡ଼ା ଯେତେବେଳେ ଗଭର୍ଣ୍ଣମେଣ୍ଟ ବା ସରକାର ଆପଣଙ୍କର 20,000 ନିଯୁକ୍ତି ଦେଉଛି, ସେ କିଛି କ୍ରାଇଟେରିଆ ନିହାତି ରଖିବ। ଆଉ ଏଇଟା ଆପଣଙ୍କର 20,000 ଯେଉଁ ପୋଷ୍ଟ ଅଛି, ଏ 10,000 ପୋଷ୍ଟ ପୂର୍ବରୁ ସବୁ ସିଲେକ୍ସନ୍ କମ୍ପ୍ଲିଟ୍ ହେବ। ଯେଉଁମାନେ ନମ୍ବର ରଖିଥିଲେ କିନ୍ତୁ ଜିଲ୍ଲା ଭିତ୍ତିକରେ ପାଇନଥିଲେ, ତ ସେମାନେ ୱାନ୍ ଟାଇମ୍ ସେମାନଙ୍କ ମନ ଭିତରେ ଉନ୍ମାଦନା ସୃଷ୍ଟି ହେଉଥିବ, ସେକେଣ୍ଡ ଲିଷ୍ଟରେ ମୋ ନାଁ ଆସିବ କି? ୟେସ୍, ଆସି ଯାଇପାରେ। କିନ୍ତୁ ସେତିକି ମାନେ କାମଲି ଆମକୁ ଶୁଣିବା ପାଇଁ ପଡ଼ିବ ଆଉ ଆମକୁ ଆମର ଯେଉଁ ପଢ଼ା ଅଛି ତାକୁ ଜାରି ରଖିବା ପାଇଁ ପଡ଼ିବ। ଓକେ, କାହିଁକି ନା ଏଇଟା ରିଟିନ୍ ଓନ୍ଲି, ମାନେ ରିଟିନ୍ ଏପର୍ଯ୍ୟନ୍ତ ଆସିନି, ଅଫିସିଆଲି ଆସିବ, କୁହାଯିବ କେତେ ଦିନ ଭିତରେ ଦେବା ପାଇଁ। ନେକ୍ସଟ ଆପଣଙ୍କର ସରକାର ସୁପ୍ରିମକୋର୍ଟ ମେ ବି ଯାଇପାରେ, ନ ଯାଇପାରେ। ଓକେ, ତ ଯଦି ବି ଆପଣମାନଙ୍କର ରିଟିନ୍ ଆସିଲା ପରେ ମଧ୍ୟ ଆପଣମାନଙ୍କର ସିଲେକ୍ସନ୍ ହେଉନାହିଁ, ତ ଜମା ବି ୱରିଡ଼ ହେବେନି ବା ସିଲେକ୍ସନ୍ ଲିଷ୍ଟରୁ ଆପଣ ପ୍ରଥମେ ଆସିଥିଲା।
ସେକେଣ୍ଡରେ କଟି ବି ଗଲା। ସେଥିପାଇଁ ଜମା ବି ୱରିଡ୍ ହେବେ ନାହିଁ। ନିଜକୁ ସେତିକି ଲକି ଭାବିବେ ଯେ ମୁଁ ଏକ୍ଜାମ୍ଟି ଦେଇଛି, ଏକ୍ଜାମ୍ରେ ଏତିକି ନମ୍ବର ସ୍କୋର୍ କରିଥିଲି, may or may not be ମୋର ହେଲା ନାହିଁ। ତ ଏତିକି କହୁଛି, ଆପଣମାନେ ୱେଟ୍ କରନ୍ତୁ ଆପଣମାନେ ହାଇକୋର୍ଟର ରେଜଲ୍ଟକୁ, ଦେନ୍ ଆପଣମାନେ ଜାଣିପାରିବେ କିପରି ଓସେପା ନେକ୍ସଟ ତାପରେ କରୁଛି କାମ। Thank you, have a nice day ଏବଂ ଆପଣଙ୍କ ଦିନ ଶୁଭ ମଙ୍ଗଳମୟ ହେଉ।